This video is powered by Sri Shankar Jewelers.
Belpahar ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ମୁଜବାହାଲ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ଫାଇଲେରିଆ ରୋଗର ପ୍ରତିକାର ଓ ପ୍ରତିଷେଧ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟର ଭାରପ୍ରାପ୍ତ ରାଜ୍ୟ କୀଟତତ୍ତ୍ୱବିତ୍ ଦୀପ୍ତି ରଞ୍ଜନ ମହାପାତ୍ର ଯୋଗଦେଇ ପ୍ରଶିକ୍ଷଣ ଦେଇଥିବା ଜଣାପଡ଼ିଛି। ବ୍ରଜରାଜନଗର ବନାଞ୍ଚଳ ପକ୍ଷରୁ ତିଲେମାଲ ଗ୍ରାମ୍ୟ ଜଙ୍ଗଲରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ବନ୍ୟଜନ୍ତୁ ରକ୍ଷକ ପ୍ରହ୍ଲାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଡେପୁଟି ରେଞ୍ଜର ସୁଦେଷ୍ଣା ପ୍ରଧାନ, ତିଲେମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବେଲପାହାଡ଼ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ବାଞ୍ଜିପାଲି ଗାଁର ଜିତେନ୍ଦ୍ର ଗିରିଙ୍କ ହଜିଯାଇଥିବା ସ୍କୁଟି ମିଳିଥିବା ନେଇ ସୂଚନା ମିଳିଛି। ଏହି ସ୍କୁଟିଟି ବେଲପାହାଡ଼ ବରଫ ଫ୍ୟାକ୍ଟ୍ରି ସମ୍ମୁଖରେ ଥିବା ଦେଖି ସମାଜସେବୀ ଆଲୋକ ତ୍ରିପାଠୀ ସ୍କୁଟି ମାଲିକଙ୍କୁ ଖବର ଦେବା ସହିତ ସ୍କୁଟିକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ସ୍କୁଟିଟିକୁ କିଏ ସେଠାକୁ ନେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଝାରସୁଗୁଡ଼ା ନୂଆ ବସ୍ଷ୍ଟାଣ୍ଡ ହେବାକୁ ଥିବାବେଳେ ଏହାକୁ ନେଇ ଜିଲ୍ଲାପାଳ ଓବଳି ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଝାରସୁଗୁଡ଼ାର ନୂଆ ବସ୍ଷ୍ଟାଣ୍ଡରୁ ସହରାଞ୍ଚଳକୁ ଯାତାୟାତ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅଟୋ ଭଡ଼ା ଧାର୍ଯ୍ୟ ସହ କେତେକ ନିୟମାବଳୀ ସ୍ଥିର କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଓରିଏଣ୍ଟ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ସମୟରେ ମଣ୍ଡଲିଆ କଲ୍ୟାଣ ମଣ୍ଡପ ଛକ ନିକଟରେ 9 ନମ୍ବର ଛକ ପଟୁ ମଣ୍ଡଲିଆ ପଟକୁ ଆସୁଥିବା ଜଣେ ବ୍ୟକ୍ତି ଉପରେ ପୋଲିସ ସନ୍ଦେହ କରି ତାକୁ ଅଟକ ରଖିଥିଲା। ତେବେ ସେହି ବ୍ୟକ୍ତି ପାଖରୁ ପୋଲିସ 36ଟି ମଦ ପାଉଚ ଜବତ କରିଥିବା ବେଳେ ଅଭିଯୁକ୍ତକୁ ଓରିଏଣ୍ଟ ପୋଲିସ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ମରାକୁଟା ଅଞ୍ଚଳରେ ଥିବା ଏକ କାରଖାନାରୁ ଗତ 3 ତାରିଖରେ ସ୍କ୍ରାପ୍ ଚୋରି ହୋଇଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଥିଲା। ତେବେ ବଡ଼ମାଲ ପୋଲିସ ତଦନ୍ତ ପରେ ଏହି ଚୋରି ଘଟଣାରେ ଫେରାର ଥିବା ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ଆଉ କିଛି ଦିନ ମଧ୍ୟରେ ଝାରସୁଗୁଡ଼ାରେ କାର୍ଯ୍ୟକାରୀ ହେବ ନୂତନ ବସ୍ଷ୍ଟାଣ୍ଡ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଝାରସୁଗୁଡ଼ାରେ ନୂତନ ବସ୍ଷ୍ଟାଣ୍ଡକୁ ନେଇ ଦେଖାଦେଇଥିବା ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଜିଲ୍ଲାପାଳ ନିଜ କାର୍ଯ୍ୟାଳୟରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ନୂତନ ବସ୍ଷ୍ଟାଣ୍ଡକୁ ଯିବାକୁ ଥିବା ଲାଇଟ୍ ରାଜ୍ୟ ସରକାରଙ୍କ ଅଧୀନରେ ଆସୁଥିବାରୁ ଏହାର ସମାଧାନ ଶୀଘ୍ର ହେବ ବୋଲି କହିଛନ୍ତି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।